ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. Welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଧାମନଗର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ତ ମୋ ସ୍କୁଟି ଛିଡ଼ା ହେଇଛି। ତାପରେ ମୁଁ ଏବେ ଯାଉଛି ମେଡ଼ିକାଲକୁ, କାହିଁକିନା ମୋ ଦେହ ଟିକେ ଅସୁସ୍ଥ ଅଛି। ତ ଆପଣମାନେ ମୋ ଭିଡ଼ିଓ ଟିକେ ଏଣ୍ଡ ତକ ଯାଇ ଦେଖିବେ, ଅଧାରୁ ସ୍କିପ୍ କରିବେନି। ତ ଦେଖନ୍ତୁ, ଇଏ ହେଉଛି ଧାମନଗର ମେଡ଼ିକାଲର ସରାଉଣ୍ଡିଂଟା। ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ପ୍ରଥମେ ଏଇ ହେଉଛି ଗେଟ୍ ଏଣ୍ଟ୍ରି। ଏଣ୍ଟ୍ରି କଲା ପରେ ମାନେ ମୁଁ ଆସିକି ଛିଡ଼ା ହେଇଯାଇଛି। ଆଉ ତାପରେ ଦେଖିପାରୁଥିବେ କେମିତି ମେଡ଼ିକାଲର ଚାରିପାଖଟା କେମିତି ଦେଖାଯାଉଛି। ଆଉ ଏଠି ତ ସର୍ଜରିକାଲ, ମାନେ ଯେତିକି ସବୁ ହାଡ଼ ଏଇସବୁ ଭାଙ୍ଗା ଭଙ୍ଗି ହେଇଯାଏ। କିନ୍ତୁ ଏଠି ଆମର ପଞ୍ଜୀକରଣ କେନ୍ଦ୍ରରେ ମୁଁ ପ୍ରଥମେ ପଞ୍ଜୀକରଣ କରିଦେଲି ମୋ ନାମକୁ। ସେଥିପାଇଁ ମାନେ ବହୁତ ଭିଡ଼ ଥିଲା, ମୁଁ ଭିଡ଼ରେ ଛିଡ଼ା ହେଇକରିକି ଯାଇକି ନମ୍ବରିଂ କଲି। ତ ନମ୍ବରିଂ କରିଲା ପରେ ଦେଖିବ ତ, ମାନେ ମୁଁ ଆପଣଙ୍କୁ ଯେଉଁ ପ୍ଲେଟ୍ ଗୁଡ଼ାକ ଲଗା ହେଇଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ସେ ପ୍ଲେଟ୍କୁ ବି ମୁଁ ଆପଣଙ୍କୁ ମାନେ ଲୁକଅପ୍ କରିଦେଉଛି। ଦେଖନ୍ତୁ, ମାନେ ଟାଇମ୍ କେତେଟା ବେଳେ, 12ଟା ପର୍ଯ୍ୟନ୍ତ ଆପଣ ଟିକେଟ୍ କରିପାରିବେ, ଡାକ୍ତରମାନେ ଯେଉଁ ଆସିଥିବେ ଦେଖିପାରିବେ। ତ ଏତେ ସାରା ମାନେ ରୁଲ୍ ରେଗୁଲେସନ୍ ଅଛି, ହେଲେ ଏଠି ଲେଡ଼ିସ୍ ଆଉ ଜେଣ୍ଟସ୍ ମାନେ ତାଙ୍କର କୌଣସି ରୁଲ୍ ନାହିଁ ଯେ ଏମାନେ ଏପଟରେ ନେବେ କି ସେପଟେ ପୁରୁଷ ଭାଗ, ସବୁ ଗୋଟେ ସିଧାରେ ହିଁ ଚାଲିଛନ୍ତି। ଆମେ ବି ଚାଲିଛୁ ଆଉ ମୁଁ ବି ଛିଡ଼ା ହେଇଛି। ଦେଖିପାରୁଥିବେ, ମୋ ପାଖରେ ଜଣେ ଗୋଟେ ବୟସ୍କ ଲୋକ ବି ଅଛନ୍ତି, ତାପରେ ଆଗରେ ଜଣେ ମା ବି ଅଛନ୍ତି। ବହୁତ ଭିଡ଼ ହେଉଛି, ମାନେ ସେମିତି କିଛି ମହିଳା କି ପୁରୁଷ ଭାଗ ସେମିତି କିଛି ନାହିଁ। ତ ଏତିକି ଟିକେ ଇଏ ଲାଗିଲା। ତାପରେ ଦେଖିପାରୁଥିବେ, ଫାଇନାଲି ମୁଁ ଧୀରେ ଧୀରେ ଯାଇ କରିକି ମୁଁ ତାପରେ ମୋ ସେକ୍ସନ୍, ମାନେ ମୋ ନାମଟାକୁ ମୁଁ ପଞ୍ଜୀକରଣ କରିବା ପାଇଁ ଗଲି। ନମ୍ବରିଂ କରି ସାରିଲା ପରେ ତାପରେ ଦେଖିବ ସେପଟେ ସେ ହେଉଛି ଔଷଧ, ମାନେ ଯେତେବେଳେ ଡାକ୍ତର ରିପୋର୍ଟ କରିସାରିବେ, ସେଠି ଯାଇକି ସେମାନେ ସବୁ ଚାହିଁଲେ ମେଡ଼ିସିନ ନେଇପାରିବେ, ମାନେ ଗଭର୍ଣ୍ଣମେଣ୍ଟରୁ ମାଗଣା ଚିକିତ୍ସା ଯେତିକି ସବୁ ମିଳିଥିବ, ଡାକ୍ତର ରିପୋର୍ଟ କରିଥିବେ। ତାପରେ ଫାଇନାଲ୍ ଦେଖିଥିବେ, ଏ ଆଣ୍ଟି ଜଣକ ସବୁ ନମ୍ବରିଂ କରୁଛନ୍ତି। ଆଉ ଏଇ ଜଣଙ୍କ, ମାନେ ଜଣେ ଅଙ୍କଲ ଅଛନ୍ତି ଆଗରେ, ତାଙ୍କ ପରେ ମୋର ନମ୍ବରିଂ ପଡ଼ିବ। ମୁଁ ଯାହା ବାହାରୁ ଯେତିକି କ୍ୟାପଚର୍ କଲି। ତ ଫାଇନାଲ୍ ଦେଖିପାରୁଥିବେ, ନମ୍ବରିଂ ମୋର କରିସାରିଲା ପରେ ମୁଁ ଆସିକି ପହଞ୍ଚି ଯାଇଛି ମେଡ଼ିକାଲରେ। ଡାକ୍ତରଙ୍କୁ ଦେଖେଇଦେଲି। ତ ଡାକ୍ତରଙ୍କୁ ଦେଖିଲା ପରେ ଭିଡ଼ିଓ କ୍ୟାପଚର୍ କରିପାରିନଥିଲି। ଏଠି ହେଉଛି ପ୍ରସୂତି ବିଭାଗର ଅଛି ମାନେ ସାଇଡ଼୍ଟା। ଆଉ ଏ ଫ୍ରଣ୍ଟରେ ଆସିକି ମୁଁ ମେଡ଼ିକାଲରେ ଛିଡ଼ା ହେଇଛି, କାହିଁକିନା ଡାକ୍ତର ଲେଖିଦେଲେ କି ମୋର ବ୍ଲଡ଼ ଟେଷ୍ଟ ହେବାର ଅଛି।
ଟିକେ ଡର ବି ଲାଗୁଥିଲା, କାହିଁକିନା ମୁଁ ଏକୁଟିଆ
ମୋ ଗୋଟେ ସାନ ଭାଇକୁ ନେଇ କରିକି, ସେ ତ ବାହାରେ ରହିଲା। ତାପରେ ମୁଁ ଆସିଛି, ମୋତେ ବହୁତ ଭୟ ଲାଗୁଥିଲା। ହାତରୁ ସେମାନେ ଦେଖନ୍ତୁ ବ୍ଲଡ଼ ତ ନେଇଗଲେ, ଗୋଟେ ସାଇଡ଼୍ ପୁରେଇଲେ, ମାନେ ବ୍ଲଡ଼ ବାହାରିଲାନି, ଆଉ ଗୋଟେ ସାଇଡ଼୍ରେ ପୁରା ଫୋଡ଼ି ଦେଇଛନ୍ତି, ନେଇଯାଇଛନ୍ତି।
ଦେଖିପାରୁଥିବେ, ଦୁଇଟା ଫୁଟେଇ ଦେଇଛନ୍ତି ପୁରା ଟୁମ୍ ଟୁମ୍ କରି। ବହୁତ କଷ୍ଟ ପ୍ରଭୁ।
ମୁଁ ବହୁତ କାନ୍ଦିଲି, ବହୁତ ମାନେ ପେନ୍ ବି ହେଇଯାଉଥିଲା ହାତ। ଆଉ ତାପରେ ଆସିଲି ଆମ ବାବୁଲି ସହିତ।
ତ ଦେଖିପାରୁଥିବେ, ମୁଁ ତ ବ୍ଲଡ଼ ଦେଇକି ଆସିସାରିଲିଣି। ଏବେ ଯାଉଛି କିଛି ଖାଇବା ପାଇଁ। ତ ଆମ ଗାଡ଼ି ସେଠି ରହିଛି। ଓ ଆମ ବାବୁଲି।
ସକାଳୁ କହିବାକୁ ଗଲେ ମୁଁ ଖାଇନଥିଲି କିଛି, ବହୁତ ଭୋକ ଥିଲା। ତାପରେ ଆମେ 10, 10:30ରେ ମୋ ବ୍ଲଡ଼ ଟେଷ୍ଟ ସରିଗଲା। 10:30 ପରେ ମୁଁ ଟିଫିନ୍ କରିବା ପାଇଁ ଚାଲି ଆସିଲି। ଆମ ବାବୁଲି ସିଏ ବି ଟିଫିନ୍ କରୁଛି ବରା ସିଙ୍ଗଡ଼ା, ଆଉ ସିଏ ବି ବରା ସିଙ୍ଗଡ଼ା। ସିଏ କିନ୍ତୁ ଲଙ୍କା ଖାଇବାର ମାଷ୍ଟର। ସିଏ ଆଜି ଯେତେ ଥର ଲଙ୍କା ଖାଇଛି, 10 12ଟି ଲଙ୍କା, ସେ ରେଷ୍ଟୁରାଣ୍ଟର ଯିଏ ବି ଥିଲେ ସାଇଡ଼୍, ମାନେ ଯେଉଁ ଆଉଟସାଇଡ଼ର ଯେଉଁମାନେ ରୁହନ୍ତି, ବହୁତ ଚିଡ଼ା ଚିଡ଼ା ହେଇଯାଇଥାଏ। ତାପରେ ମୁଁ ରେଷ୍ଟ ନେବା ଅପେକ୍ଷା ମୋର ଟାଇମ୍ ତ ଅଛି, ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିବ।
ଗାଡ଼ି ଛିଡ଼ା କରିଦେଇକି ଆମେ ପଳେଇ ଆସିଥିଲୁ ମାମୁଁ ଘରକୁ। ଦେଖିପାରୁଥିବେ।
ତାପରେ ମୁଁ ପଳେଇ ଆସିଥିଲି ମାମୁଁଙ୍କ ଆଶ୍ରମକୁ। ତ ଏଇଟା ହେଉଛି ଓମ୍ ଶାନ୍ତି ଓମ୍ର ଆଶ୍ରମ। ବାବାଙ୍କର ଟିକେ ଦର୍ଶନ ବି ଦେଖିପାରୁଥିବେ, ଭଲରେ ଭଲରେ ହେଇଗଲା। ଆଶ୍ରମରେ ପହଞ୍ଚିସାରିଲା ପରେ ଟିକେ ଖାଇଦେଲି। ଖାଇ ଦେଇ ସାରିଲା ପରେ, ମାନେ ଖାଇଲି କ'ଣ, ସେ କିଛି ଫଳ ଦେଲେ ଆମର ଯିଏ ଥିଲେ ମାମୁଁଙ୍କ ଆଶ୍ରମରେ। ତାପରେ ମୁଁ ଏବେ ବାହାରି ଯାଉଛି। ବ୍ଲଡ଼ ଟେଷ୍ଟ ରିପୋର୍ଟ ତ ହେଇସାରି ଆସିବଣି, 11:30 ହେଇଗଲା। ତାପରେ ଆସିକି ପହଞ୍ଚିଗଲି, ଡାକ୍ତରଙ୍କୁ ବି ଦେଖେଇଦେଲି। ରିପୋର୍ଟ ଦେଖେଇ ଦେଇ ସାରିଲା ପରେ ଆଉ ତାପରେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ଔଷଧ ବିତରଣ କେନ୍ଦ୍ର ପାଖରେ ପହଞ୍ଚିଗଲି, କାହିଁକିନା ମୁଁ ବହୁତ କିଛି ଭିଡ଼ିଓ କ୍ୟାପଚର୍ ବି କରିପାରିନଥିଲି, ମାନେ ଆକ୍ଚୁଆଲି ମୁଡ଼୍ ବି ଅଫ୍ ଥିଲା। ମୋର ତ ହାତ ତ ପେନ୍ ହେଉଥିଲା ନା, ବେଶୀ କରିକି କହିବାକୁ ଗଲେ। ଆଉ ଆସିକି ପହଞ୍ଚି ଯାଇଛି ମେଡ଼ିସିନ ନେବା ପାଇଁ। ତ ଦେଖିପାରୁଥିବେ କେତେ ମାନେ ବହୁତ ଫାଙ୍କା ଥିଲା, କିନ୍ତୁ ଫାଙ୍କା ଥିଲେ ବି କାହିଁକିନା ସମସ୍ତେ ଧାଡ଼ି ଧାଡ଼ିରେ ରୋଲ୍ ରେଗୁଲେସନ୍ ଅନୁସାରେ ଛିଡ଼ା ହେଉଥିଲେ। ମୁଁ ଆସିକି ପହଞ୍ଚି ଯାଇଛି। ଯାହା ବି ହେଲେ ବି ଆପଣମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସୁଛନ୍ତି ମାନେ ନିହାତି ଆପଣଙ୍କୁ କିଛି ସମୟ ଛିଡ଼ା ହେବାକୁ ପଡ଼ିବ। ଟାଇମ୍ ସେମିତି ମାନେ ବାହାର କରିକି ଆସିଥିବେ, ବହୁତ ମାନେ ସମୟ ଛିଡ଼ା ହେବାକୁ ପଡ଼ିବ ଧାଡ଼ିରେ। ତ ଦେଖିପାରୁଥିବେ, ଔଷଧ ପାଖରେ ମୁଁ ଛିଡ଼ା ହେଇଛି। ପ୍ରଥମେ ଏଣ୍ଟ୍ରି କରିବେ, ନା ଦେଖିବେ। କିନ୍ତୁ ପ୍ରଥମେ ମୁଁ ଭାବିଲି ସେମାନେ ମେଡ଼ିସିନ ଦେଇଦେବେ। ସେମାନେ ଆକ୍ଚୁଆଲିରେ ଯେଉଁ ଡାକ୍ତର ଯେଉଁ ପ୍ରେସକ୍ରିପସନ୍ କରିଦେଇଥିବେ, ସେଇଟାକୁ ହିଁ ଏମାନେ ଦେଖୁଛନ୍ତି। ଅଦରୱାଇଜ୍ ମାନେ ଫାଷ୍ଟ ଏଣ୍ଡ ମାନେ ଦେଖିବେ, ତାପରେ ସେପଟକୁ ସିଫ୍ଟ କରିବେ, ଏପଟେ ଆମକୁ ମେଡ଼ିସିନ ଦେବେ।
ପ୍ରାଥମିକ ଚିକିତ୍ସାଳୟ ଆସିଥିବେ, ସାଙ୍ଗେ ସାଙ୍ଗେ ହେଇଯିବ, କୌଣସି ହେବାର ସମ୍ଭାବନା ନାହିଁ। ଔଷଧ ବିତରଣ କେନ୍ଦ୍ର ଲେଖିଦେଇଛନ୍ତି, ହେଲେ ପ୍ରଥମେ ପ୍ରେସକ୍ରିପସନ୍କୁ ଦେଖିବେ, ତାପରେ ସିରିଏଲ୍ ଏପଟକୁ ଆପଣଙ୍କୁ ଆସିବାକୁ ହେବ। ମାନେ ଗୋଟେ ଧାଡ଼ିରେ ଛିଡ଼ା ହେଇଥିବେ, ଗୋଟେ ଧାଡ଼ି ଚେଞ୍ଜ କରିକି ଆସିବେ। ତ ମୋତେ ତ ବୋରିଂ ଲାଗୁଥିଲା, କ'ଣ କରିବି? ଦେଖନ୍ତୁ କ'ଣ କରୁଛି ମୁଁ। ନେକ୍ସଟ ମୁଁ କ'ଣ କଲି, ଯାହା ବି ହଉ ମେଡ଼ିସିନ ନେଇକି ଆସିସାରିଲି। ଆସିସାରିଲା ପରେ ଏବେ ମୁଁ ଘରକୁ ଯାଉଛି। ଆଉ ଘରକୁ ଯାଉଛି କ'ଣ, ମାନେ ସେ ପଛରେ ମୋ ସାଙ୍ଗ ଥିଲା, କିନ୍ତୁ ସେ ମୋତେ ଚିହ୍ନି ପାଇଲାନି ଯେମିତି ଲାଗିଲା। ସେ ବି ଅନଉଥାଏ, କିନ୍ତୁ ମୁଁ ବି ସେମିତି ଫିଲ୍ କଲି କି ମୁଁ ବି ଚିହ୍ନିନି ଯେମିତି। ତାପରେ ଆସିକି ଆମେ ପହଞ୍ଚିଗଲୁ ବ୍ଲକ୍ ପାଖରେ, ଦେଖିପାରୁଥିବେ ବ୍ଲକ୍ ପାଖରେ, ଦହିବରା ପାଖରେ। ତାପରେ ବ୍ଲକ୍ ପାଖରେ ଆସି ପହଞ୍ଚିଲା ଦହିବରା ଖାଇବା ପାଇଁ, ମାନେ ବହୁତ ଭୋକ ବି ଲାଗୁଥିଲା, ଭାବିଲୁ ଦହିବରା ବି ଖାଇଦେବୁ। ଏଠି ଦହିବରା ବାଲା ବି ଦହିବରା ପ୍ୟାକ୍ କରୁଛନ୍ତି। ମୁଁ ସେଠି ଭାବିଲି କି ସାଙ୍ଗମାନେ ଦେଖିକି କାହିଁକି ଚିହ୍ନି ପାରନ୍ତିନି। ସେ ହେଉଛି ମୋ କ୍ଲାସମେଟ୍ ସାଙ୍ଗ, ମାନେ ଆମ 10th ବେଳର ସାଙ୍ଗ, କିନ୍ତୁ ସେ ଚିହ୍ନି ପାଇଲାନି। ସେ ଭଲରେ କଥା ହୁଏ ଜାଣିଛି, ଆଉ ଭାରି ଇଏ ଲାଗିଲା। ତଥାପି ଦେଖନ୍ତୁ, ଦହିବରା ପାଇଁ ପ୍ରିପାରେସନ୍ ଚାଲିଲା।
ତ ଏତେ ଜୋରେ ଭୋକ ଲାଗୁଥିଲା ନା, ତାପରେ ଦେଖିଲା ବେଳକୁ ଆମର ଦହିବରା ରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବେ, ଫାଇନାଲି ମୋ ହାତରେ ପ୍ଲେଟ୍ ବି ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଥିବ, ନିହାତି ମୋତେ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆଣିକି ମୁଁ ଭେଟି ଦେଇପାରିମି, ତ ମୋତେ ସପୋର୍ଟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ଦେଖା ହେବ ନ୍ୟୁ ବ୍ଲଗ୍ରେ। ଟାଟା, ବାଏ।